ଅଧରାତିରେ ଘରେ ଲାଗିଲା ନିଆଁ, ଜଳିପୋଡ଼ି ପାଉଁଶ ହେଲା ଘର। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶରଧାପୁର ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ପାଣ୍ଡ୍ରାମୁଣ୍ଡା ଗ୍ରାମରେ। ସୂଚନାଯୋଗ୍ୟ ଯେ ପାଣ୍ଡ୍ରାମୁଣ୍ଡା ଗ୍ରାମର ଜଣେ ବୃଦ୍ଧା ମହିଳା କମଳା ବାଗଙ୍କ ଘରେ ରାତ୍ରି ପ୍ରାୟ 11ଟା ସମୟରେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଏଠାରେ ପ୍ରଶ୍ନ ଉଠୁଛି, ବୃଦ୍ଧା ମହିଳା ଜଣେ ଭତ୍ତା ହିତାଧିକାରୀ ହୋଇଥିବା ବେଳେ କେମିତି ଜୀବନ ଅତିବାହିତ କରିବେ, କେଉଁଠି ରହିବେ? ଏବେ ବୃଦ୍ଧା ମହିଳା ଜଣକ କରିବେ କ'ଣ, ରହିବେ କେଉଁଠି, ଖାଇବେ କ'ଣ? ଏନେଇ ବୃଦ୍ଧା ମହିଳା ଜଣକ ପ୍ରଶାସନକୁ ଘର ଖଣ୍ଡିଏ ଦେବା ପାଇଁ ଅନୁରୋଧ କରିଛନ୍ତି।
କମଲା ବାଗ।
ଗାଁ କୋଉଟା?
ପାଣ୍ଡ୍ରାମୁଣ୍ଡା। ଏତିନି ଜନ୍ମିଲି, ମୋର ମା ବାପା ବାଦ ହେଇଗଲେ।
କ'ଣ ଅସୁବିଧା କ'ଣ ହେଇଥିଲା ରାତିରେ ଘର ଯୋଉ ପଡ଼ିଯାଇଛି, କ'ଣ କହିବେ?
ରାନ୍ଧି ଖାଇଲି ବାବୁ, ମୋର ଦୁଇ ବେଟି ଗଲି ଆରୁ ରାନ୍ଧି ଖାଇ କରି ଉମଲି ଗୋଟେ ସଙ୍ଗେଇଲି। କେଡ଼େ ବେଲା କୁଡ଼େ ନିଆଁ ଲାଗିଗଲା ଜାଣିପାରି ନାହିଁ। ଖାଇଲି ଆର୍ ଥାକି କରି ଶୋଇଲି ପିଣ୍ଡା ଲଗେ। ଏ ଘରେ ଶୋଇଥିଲେ ତ କୁରକୁରା ହେଇଥିବ ପୁଣି ଆର୍ ଚିଡ଼ି ଚାଡ଼ା ବୁଡ଼ବାଡ଼ା ଗଲା। ଚେତନା ହେଲି ଆରୁ କାଇଟା ଏମିତି ହେଉଛି ବୋଇଲା ବେଲେ ତ ଘର ଗୁଦୁ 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 ହୋଇ କରି ବାବୁ କୁଲା ଢାକି ହେଇଛି ଦୁଇ ବାଟ କପାଟ। ଆସ ଆସ ଆସ, ଶୋଇଲା ଲୋକମାନେ ଆସୁ ଆସୁ ତ କୁଟୁ କୁଟା ଏମାନେ ତ ଲିଭେଇ ଆଇଲେ। ଡ୍ରମର ପାଣି ମାନେ ମାଇଜି ମାନେ ଦୁଆରଲେ, ଏମାନେ କେ ଆଣ୍ଠୁ ଚେଗଲେ, କେ ମଥା ଚେଗଲେ, କେ ପିଣ୍ଡା ଚେଗଲେ, ଏ ପଡ଼ିଗଲା, ଏ ପଡ଼ିଗଲା, ଏମିତି କରି ଲିଭେଇ ଦେଲେ। ଲିଭେଇଲା ଗିଲିବି ନାଇଁ ନିଆଁ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରୁଛ?
ମକେ ଘର ଗୋଟେ ମିଲୁ, ନହେଲେ କୁଇ କାଏ ହେବି ମୁଇଁ, ସକତ ବଲ ନହେଲା ଲୋକ ବାବୁ।
ଚନ୍ଦ୍ରବାଗ, ପାଣ୍ଡ୍ରାମୁଣ୍ଡା।
ଆଚ୍ଛା, ଏଇ ଯୋଉ ଘର ଆପଣ ପୋଡ଼ି ଯାଇଛି ବୋଲି କହୁଛନ୍ତି, କ'ଣ କେମିତି କ'ଣ ପୋଡ଼ିଗଲା?
ନାଇଁ ଆଜ୍ଞା, ଆଉ ସେ ବୁଢ଼ୀ ରାନ୍ଧି ଖାଇଲା, ପୁଣି ରାନ୍ଧି ଖାଇକି ଗୋଟେ ଉମ୍ବଳି ଯାକ ରଖି ଫିକିଦେଲା। ପୁଣି ଫିକିଦେଲା ଭିତରେ ସେ ଘର ନାଇଁକି କେତେବେଳେ ପୋଡ଼ିଗଲା ବୁଢ଼ୀ ଜାଣିନଥିଲା। ମୋତେ ଜଣେ ଆସିକି ରାତିରେ ଉଠେଇ ଦେଲା ଯୋଗୁରୁ ମୁଇଁ ଭାଇମାନଙ୍କୁ ଡାକିକି ତାପରେ ସେ ନିଆଁ ଲିଭେଇବା ପାଇଁ ଆସିଲି। ଆସିଲା ଭିତରେ ନାଇଁକି ଆଜ୍ଞା, ତାପରେ ନାଇଁକି ସେ ଭାଇମାନେ ସମସ୍ତେ ଆସିଲେ, ଆସିକି ଲିଭେଇଲେ। ସେ ବୁଢ଼ୀର ଘର ପୋଡ଼ିବାଟା ସତ, ଇନ୍ଦିରାବାସ କିଛି ମିଳିନି।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧରେ କହୁଛି ଆଜ୍ଞା, ଆଉ ହାତ ଯୋଡ଼ିକି ସେ ବୁଢ଼ୀ କେମିତି ରହିବ, ଘର ଗୋଟେ ଦିଅନ୍ତୁ, ସରକାରକୁ ଅନୁରୋଧ କରୁଛି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।